Hello friends, good evening. ଆଜି ଆକ୍ଚୁଆଲି ଇଭିନିଂରେ ଟିକେ ଇଚ୍ଛା ହେଲା ବାହାରକୁ ଯାଇକି ଚା ପିଇବା ପାଇଁ, କାହିଁକି ନା ହଜବେଣ୍ଡଙ୍କର, ଭାଇଙ୍କର ଚା ବହୁତ ପସନ୍ଦ, ବଟ୍ ମୋତେ ଚା ପସନ୍ଦ ନାହିଁ। ବଟ୍ ମୁଁ ତାଙ୍କ ସହିତ ସାଙ୍ଗ ଦେବା ପାଇଁ ମୁଁ ବି ଟିକେ ଗଲି ଚା ପିଇବା ପାଇଁ। ଆଉ ଏଇ ଲୋକେସନଟା ହେଉଛି ଆମର ଫାୟାର ଷ୍ଟେସନର ଯେଉଁ ବିବେକାନନ୍ଦ ହସ୍ପିଟାଲ, ସେ ସାଇଡ଼୍ରେ ଜଣେ ଅଙ୍କଲ ବହୁତ ସୁନ୍ଦର ଭାବେ ଚା ବନାନ୍ତି। ଆଉ ତାଙ୍କଠୁ ସବୁଠୁ ବଢ଼ିଆ କଥା କ'ଣ ଜାଣିଛନ୍ତି? ସେ ସାଙ୍ଗେ ସାଙ୍ଗେ ଚା ବନେଇକି ଦିଅନ୍ତି। ଆପଣମାନେ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ, ସେ ଏବେ ଜଷ୍ଟ କ୍ଷୀର ପକେଇକି, ଚା ପତି ପକେଇକି ଚାଟା ବଢ଼ିଆ ରେଡ଼ି କଲେ। ଆପଣମାନେ ଯଦି ଆସିବେ, ଟିକେ ଟାଇମ୍ ଆପଣମାନଙ୍କ ସହିତ ଅଧିକ ଟାଇମ୍ ନେଇକି ଆସିଥିବେ, କାହିଁକିନା ଟିକେ ଠିଆ ହେବା ପାଇଁ ପଡ଼ିବ, କାହିଁକିନା ଅଙ୍କଲ ଏଠି ପୁରା ଚାଟା ବନେଇକି ଦିଅନ୍ତି, ସେଥିପାଇଁ ଟିକେ ଟାଇମ୍ ଲାଗେ। ଦେନ୍ ସେଇ ଭିତରେ ହଜବେଣ୍ଡ ଆଣିଲେ ଟିକେ ଇଲାଇଚି। ଚାଟା ଅଲରେଡ଼ି ରେଡ଼ି ହେବା ଉପରେ, ରେଡ଼ି ହେବା ଉପରେ ନାହିଁ, ଅଲରେଡ଼ି ଚାଟା ରେଡ଼ି ହେଇଗଲାଣି। ଅଙ୍କଲ ଏଠି ଗରମ ଗରମ ଚା ବାହାର କରିକି ଆମମାନଙ୍କୁ ପରସି ଦେଲେ। ଆଉ ଆମେମାନେ ମାନେ ମୁଁ ଟିକେ ଜଷ୍ଟ ଟେଷ୍ଟ କଲି, ବଟ୍ ହଜବେଣ୍ଡ ଆଉ ଭାଇ, ହଜବେଣ୍ଡ 2 କପ୍ ଚା ପିଇଲେ, ବଟ୍ ଭାଇ ଗୋଟେ କପ୍ ଚା ପିଇଲେ। ସୋ ଆଜିର ଇଭିନିଂଟି ତ ଆମର ଏମିତି କଟିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ଆପଣ ଜଲ୍ଦି ଜଲ୍ଦି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣମାନେ ଚା ଖୋଜୁଛନ୍ତି କି କେଉଁଠି ଭଲ ଜାଗାରେ ଚା ପିଇବା ପାଇଁ, ଏଇଠିକି ଆସିକି ଗୋଟେ ଥର ହଉ ପଛକେ ଆପଣମାନେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ସବୁଠୁ ବଢ଼ିଆ କଥା କ'ଣ ଜାଣିଛନ୍ତି? ଏଇ ଦୋକାନ ଫ୍ରଣ୍ଟରେ ଅଛି ଗୋଟେ ଗଛଟେ, ଆଉ ସେଇ ଗଛ ତଳେ ଲୋକମାନେ ବସିକି ଚା ପିଅନ୍ତି, ଯେଉଁଟାକି ମୁଁ ଦେଖିଲି, ମୋତେ ବି ବଢ଼ିଆ ଲାଗିଲା। ବଟ୍ ମୁଁ ବସିକି ଚା ପିଇଥାନ୍ତି, ବହୁତ ଜଣ ବସିଥିଲେ, ସେଥିପାଇଁ ମୁଁ ଆଉ ବସିଲିନି। ବଟ୍ ନେକ୍ସଟ ଟାଇମ୍ ଯେବେ ବି ଆସିବୁ, ଆମେ ବସିକି ଚା ପିଇବୁ। ଆଉ ଆପଣମାନେ କାହିଁ ଲେଟ୍ କରୁଛନ୍ତି? ଜଲ୍ଦି ଜଲ୍ଦି ଆସନ୍ତୁ, ଗରମ ଗରମ ଚା ପିଅନ୍ତୁ ଆଉ ଇଭିନିଂର ମଜା ନିଅନ୍ତୁ। Thank you, Jay Jagannath.